ମଦ୍ୟପାନରେ ଲିପ୍ତ ରହିଥିବା, ଅର୍ଥାତ୍ ମଦକୁ ପ୍ରିୟ କରୁଥିବା ମଣିଷମାନଙ୍କ ଜୀବନରେ ଆମେ ଦେଖିବାକୁ ପାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କ୍ଷୀର ଏମାନେ ଭୁଲି ଯାଆନ୍ତି, ଯେଉଁ ମଦ ଗ୍ଲାସରେ ହାତରେ ଧରୁଛନ୍ତି, ସେଇ ମଦ ଗ୍ଲାସରେ ମଦ ନୁହଁ, ବିଷ ଅଛି ବୋଲିକି ଭୁଲି ଯାଆନ୍ତି। ପ୍ରକୃତରେ ମଦ ପିଇବା ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ଗ୍ଲାସରେ ମଦ ହାତରେ ଧରୁଛ, ଯେଉଁ ହାତରେ ମଦ ଗ୍ଲାସ ଧରୁଛ, ସେଟା ମଦ ଗ୍ଲାସ ନୁହଁ। ଆପଣଙ୍କ ଜୀବନକୁ ନାଶ କରିବା ପାଇଁ, ଆପଣଙ୍କ ଜୀବନକୁ କ୍ଷତି କରିବା ପାଇଁ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମାରିଦେବା ପାଇଁ ତା ବିଷର ଗ୍ଲାସ ଅଟେ, ବିଷ ଅଟେ। ଏଣୁ ଅଳ୍ପ ସମୟ ଅନେକଙ୍କ ଜୀବନରେ ଏହି ତୃଷା ଓ ଏହି ପ୍ରକାର ନିଶାର ବନ୍ଧନ ଆଜି ଘେରି ରହିଅଛି। ନିଶାର ଜୀବନ ଆଜି ଅନେକଙ୍କୁ ହତ୍ୟା କରୁଅଛି। ଏଣୁ ଏମାନଙ୍କୁ ଲକ୍ଷ୍ୟ କରି ଈଶ୍ୱରଙ୍କ ଶାସ୍ତ୍ର ଅଳ୍ପ ସମୟ କହିବା ପାଇଁ ଚାହେଁ, ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି। ଆଉ ପ୍ରସଙ୍ଗର ନାମ ହେଲା ମଦ୍ୟପାନ ହିଁ ବିଷପାନ, ମଦ୍ୟପାନ ହିଁ ବିଷପାନ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଯଦି ଆମେ ଦୃଷ୍ଟିପାତ କରିବା, ନିଶା ଶକ୍ତି ବଢ଼ୁଛି, ଧୂମ୍ରପାନ ବଢ଼ୁଛି। ନିଶା ବି ଗୋଟେ ନିଶା, ଧୂମ୍ରପାନ କରିବା ବି ଗୋଟେ, ଟାଣିବା ବି ନିଶା, ଗୁଟକା ପୁଡ଼ିଆର ଗୋଟେ ନିଶା, ଖଇନି ପୁଡ଼ିଆର ଗୋଟେ ନିଶା, ସୁରାପାନ ଗୋଟେ ନିଶା, ଅଭିଳାଷରେ ଗୋଟେ ନିଶା ଅଛି, ବ୍ୟଭିଚାରରେ ଗୋଟେ ନିଶା ଅଛି, ଶାରୀରିକ କାମୁକତାର ମଧ୍ୟ ତାହା ମଧ୍ୟ ଗୋଟେ ନିଶା ଅଟେ। କିନ୍ତୁ ସେଥିମଧ୍ୟରୁ ମଦ୍ୟପାନ ଏକ ବିଷର ନିଶା ଅଟେ। ପ୍ରଭୁଙ୍କର ଗୌରବ ହଉ। ଆଜି ଦେଶକୁ ଦେଖିବା, ଏ ସମସ୍ତ ବିଷୟ ନାୟକ ବୃଦ୍ଧି ପାଉଅଛି। ଲାଇସେନ୍ସ ଦ୍ୱାରା ମଦ ଦୋକାନ ଯାକ ବିକ୍ରି କରିବାରେ ଆମେ ଦେଖୁ, ଖୋଲା ହେବାର ଆମେ ଦେଖୁ। ଆଉ ଏହି ସମସ୍ତ ବିଷୟ ସମାଜକୁ କ୍ଷତି କରୁଛି, ଆଜିକାଲି ଯୁବା ପିଢ଼ିମାନଙ୍କର ଜୀବନକୁ କ୍ଷତି କରୁଛି, ଦେଶ ପାଇଁ କ୍ଷତି ହେଉଛି, ପରିବାରକୁ କ୍ଷତି ହେଉଛି। ଆଉ ଏ ସମସ୍ତ ବିଷୟ କ୍ଷତି ହେବା ସାଙ୍ଗେ ସାଙ୍ଗେ ଦାଣ୍ଡର ଭିକାରୀ ହେଇକି ଦାଣ୍ଡରେ ଦେଖାଇ ଦେଉଛି ମଣିଷମାନଙ୍କ ଜୀବନକୁ। ଦାଣ୍ଡର ଭିକାରୀ ପରି ଆଜି ମଦ୍ୟପାନ ନିଜକୁ ପ୍ରମାଣ କରୁଛି ଲୋକମାନଙ୍କ ଜୀବନ ଦେଇକି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶାସ୍ତ୍ର କୁହେ ମଦ୍ୟପାନ ତା କ୍ଷୀର ନୁହଁ, ତା ବିଷ ଅଟେ। ତା ମଦ ନୁହଁ, ତା ବିଷ। ମଦ ପାନ କରିବା ଯାହା, ବିଷ ପାନ କରିବା ତା ସେମ୍। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଦେଶରେ ଅନେକ ଲାଇସେନ୍ସ ମିଳିଯାଇଛି ମଦ୍ୟପାନ ବିକ୍ରି କରିବା ପାଇଁ। ଅନେକ ଦୋକାନ ଆଜି ଖୋଲା କରିକି ବସି ଅଛନ୍ତି। ତାର ଅର୍ଥ ମିଳିବ ମିଳିବ ବୋଲିକି ସମାଜର ସର୍ବନାଶ କରିବା ଉଚିତ ନୁହଁ। ପ୍ରକୃତରେ କୌଣସି ଲାଭଜନକ ବିଷୟ ପାଇଁ ଅନ୍ୟର ଜୀବନକୁ କ୍ଷତି କରିବା ଭୁଲ ବିଷୟ। ଆଜି ଏଇଟା ସରକାର ଭୁଲି ଯାଇଛି। ଆଜି ଅର୍ଥ ଲାଭରେ ଅନେକଙ୍କର ଜୀବନ ସର୍ବନାଶ ଆଡ଼କୁ ଗତି କରୁଛି, ତାହା ଜାଣିପାରୁନାହିଁ, କିନ୍ତୁ ଲାଇସେନ୍ସ ଦେବାରେ ପାରଙ୍ଗମ ହେଇଛି। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ବାଇବେଲରେ ଲେଖାଗଲା, ହିତୋପଦେଶ 20 ଅଧ୍ୟାୟ 1 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଆର୍ ଏଇ ପ୍ରକାର ଲେଖାଯାଏ ଏଠାରେ, ଦ୍ରାକ୍ଷାରସ ନିନ୍ଦକ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେ ମଦ୍ୟପାନ କରେ ସେ ଏକ ନିନ୍ଦାର ପାତ୍ର ହୁଏ ହୁଏ, ତଥାପି ସେ ନିନ୍ଦା କରିବା ଛାଡ଼େ ନାହିଁ, ସେ ସନ୍ଦେହ କରିବାର ଛାଡ଼େ ନାହିଁ, ସେ ଭୁଲ ବୁଝିବାର ଛାଡ଼େ ନାହିଁ, ଭୁଲ ଭାବିବାର ଛାଡ଼େ ନାହିଁ, ଅନ୍ୟକୁ ଦୋଷାରୋପ କରିବାର ଛାଡ଼େ ନାହିଁ। କାହିଁକି? ମଦ୍ୟପାନ ହିଁ ତାହା ଅଟେ। ପୁଣି ମଦ୍ୟ କୋଳାହଳକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ନିଶାଦ୍ରବ୍ୟରେ ଲିପ୍ତ ଅଟନ୍ତି, ବାଇବେଲ ଏମାନଙ୍କୁ ପ୍ରକାଶ କରୁଛି, ବାଇବେଲ ଏମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏମାନେ ପୁଣି କ'ଣ ଅଟନ୍ତି? ଜ୍ଞାନବାନ ନୁହନ୍ତି। ଏମାନଙ୍କ ପାଖରେ ଜ୍ଞାନ ନାହିଁ। ଜ୍ଞାନ କୋଉମାନଙ୍କ ପାଖରେ ନଥାଏ? ପଶୁମାନଙ୍କ ପାଖରେ ନଥାଏ। ବିବେକ ସେମାନଙ୍କ ପାଖରେ ନଥାଏ।
କିନ୍ତୁ ଆଜିକାଲି ସର୍ବଶ୍ରେଷ୍ଠ ଜ୍ଞାନ ବିଶିଷ୍ଟ ଲୋକମାନେ ମଧ୍ୟ ଏହି ନିଶା ଦ୍ରବ୍ୟରେ ଲିପ୍ତ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଏମାନେ ଜ୍ଞାନୀ ଅଟନ୍ତି କି? ଏମାନଙ୍କ ପାଖରେ ଜ୍ଞାନ ଅଛି କି? ଯାହା ଘୁଷୁରି ପିଇବା ପାଇଁ ଇଚ୍ଛା କରେନି, ଯାହା କୁକୁର ପିଇବା ପାଇଁ ଇଚ୍ଛା କରେନି, ତା ଜ୍ଞାନବାନ, ଜ୍ଞାନ ଥାଇ, ବୁଦ୍ଧି ଥାଇକି ଏହି ପ୍ରକାର ମଣିଷ ଜୀବନରେ ମଣିଷମାନେ ପିଇବା ପାଇଁ ଇଚ୍ଛା କରୁଛନ୍ତି। ଏମାନଙ୍କୁ ଜ୍ଞାନୀ କୁହାଯାଏ? ବୁଦ୍ଧି ଅଛି ବୋଲି କୁହାଯାଏ ନାହିଁ। ବାଇବେଲ କୁହେ, ଯେଉଁମାନେ ନିଶାଦ୍ରବ୍ୟରେ ଲିପ୍ତ, ସେମାନେ ପୁଣି ଜ୍ଞାନବାନ ଲୋକ ନୁହନ୍ତି। ପ୍ରଭୁଙ୍କ ନାମ ଗୌରବ। ଯେତେ ବଡ଼ ପାଠଶାଳୀ ହୁଅନ୍ତୁ କି ଯେତେ ବଡ଼ ବିଜ୍ଞ ହୁଅନ୍ତୁ, କିନ୍ତୁ ସେ ମଦକୁ ଚିହ୍ନି ପାରୁନାହିଁ, ତାହେଲେ ସେ ଜ୍ଞାନୀ ନୁହଁ। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରି ମଦ୍ୟପାନ କରିବାର ଅନେକ କ୍ଷତିର ବିଷୟ। ଅର୍ଥ କ୍ଷତି ହୁଏ, ଶରୀର ବିହୀନ ହୁଏ। ଦିନେ ଜଣେ ଘୋଡ଼ା ମତୁଆଲ କହିଲେ ଓ ନିଜର ଏକ୍ସପିରିଏନ୍ସ, ଅନୁଭବ ଦ୍ୱାରା ତା ପ୍ରକାଶ କଲେ କି ମଦର ଅର୍ଥ କ'ଣ, ମଦର ମଦ୍ୟପାନ କରିବାର ଅର୍ଥ। ମନ୍ଦ ଦୁଇଟି ଅକ୍ଷର, ସେ ଦୁଇଟି ଅକ୍ଷରର ଅର୍ଥ କ'ଣ ସେ କହିଲେ। ମରେ କ'ଣ କହିଲେ? ମରଣ। ଦରେ କ'ଣ କହିଲେ? ଦରିଦ୍ର। ଯେଉଁମାନେ ମଦ୍ୟପାନ କରୁଛନ୍ତି, ବିଶେଷ କରି ପ୍ରିୟଙ୍କ ଲୋକମାନେ, ମରେ ତ ମରିବ ତ ଦରିଦ୍ର ହୋଇକି ମରିବ। ଯେଉଁମାନେ ମଦ୍ୟପାନ କରୁଛନ୍ତି, ମରିବ ତ ଦରିଦ୍ର ହୋଇକି ମରିବ। ଯେ ମଦ୍ୟ ପିଏ, ଯେ ମଦ୍ୟପାନ କରେ, ଘରେ ଅଶାନ୍ତି ହୁଏ, ସେ ଖୁସିରେ ଥିବ ନାହିଁ, ଆନନ୍ଦରେ ଥିବ ନାହିଁ, ଥିବ ନାହିଁ। ଅନ୍ୟମାନଙ୍କୁ ବି, ଘର ପରିବାର ଲୋକ ସଦସ୍ୟମାନଙ୍କୁ ବି ଖୁସିରେ ରହିବା ପାଇଁ ଦେବ ନାହିଁ। ଅଶାନ୍ତିର ବାତାବରଣ କାହିଁକି ଦେଖାଯାଏ, ସୃଷ୍ଟି ହୁଏ କାହିଁକି? ସେଟା କଳିର ବୀଜ ସମାନ ଅଟେ। ଗୋଟିଏ ବୀଜ ଦ୍ୱାରା ଯେତେବେଳେ ଅନେକ ଫଳ ଉତ୍ପନ୍ନ ହୁଏ, ଠିକ୍ ସେମିତି ଏ କ୍ଷୁଦ୍ର ବୀଜ ଦ୍ୱାରା ଘରର ପ୍ରତ୍ୟେକ ଜୀବନରେ ନାଇକି ଏକ ଅଶାନ୍ତିର ବାତାବରଣର ବୀଜ ସୃଷ୍ଟି ହୁଏ। ପ୍ରଭୁଙ୍କ ନାମ ଗୌରବ। ହିତୋପଦେଶ 23 ପଦର ତହିଁର 21 ପଦର ଗୋଟିଏ, 23 ଅଧ୍ୟାୟ 21 ପଦର ଗୋଟିଏ ବିଷୟ ଲେଖାଯାଇଛି। 20 ପଦ, 21 ପଦ। ମୁଁ ଆପଣମାନଙ୍କ ନିମନ୍ତେ କେବଳ 21 ପଦ ପାଠ କରୁଛି। କାରଣ ମତୁଆଳ ଓ ପେଟୁକ ଦରିଦ୍ର ହେବେ, ପୁଣି ଗୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହୁଁଛି, ଯେଉଁମାନେ ମଦ୍ୟପାନ ପେଟୁକମାନେ କେବଳ ଚାଖନା ସହିତ ଟେକନା ଟେକନ୍ତି, ଏମାନଙ୍କୁ ପୁଣି ଘରେ ଖାଇବା ପାଇଁ ଚାଉଳ ମିଶା ରଖନ୍ତି ନା, ଏମାନେ ନେଇ ବିକ୍ରି କରି ଖାଆନ୍ତି। ପେଟୁକମାନେ, ମଦୁଆମାନେ ଚିରା କପଡ଼ା ପିନ୍ଧିବା ପାଇଁ ଚିରା କପଡ଼ା ମଧ୍ୟ ମିଳେ ନାହିଁ। ସେମାନଙ୍କ ଡ୍ରେସ୍ ପଟା ମଧ୍ୟ ବିକ୍ରି ମଦ ଦୋକାନରେ ବିକ୍ରି କରି ପିଅନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଯେତିକି ଜମି ବାଡ଼ି ଧନ ସମ୍ପତ୍ତି ଥିଲେ ମଧ୍ୟ ସବୁ କିଛି କ'ଣ କରନ୍ତି? ବିକ୍ରି କରନ୍ତି କେବଳ ପେଟୁକୁ ମାନେ, ମଦ୍ୟପାନ ମାନେ। ଆଜି ଅନେକ ଜାଗାରେ, ଅନେକ ସ୍ଥାନରେ ଅନେକ ଜମି ବାଡ଼ି ନେଇକି ମଦ୍ୟପାନ କରିବା ଦ୍ୱାରା ନେଇକି ବିକ୍ରି କରି ଚାଲିଛନ୍ତି, ପାନ କରୁଛନ୍ତି। ସବୁକିଛି ନଷ୍ଟ କ୍ଷତି ହେଇଯାଉଛି। ପ୍ରଭୁଙ୍କ ନାମ ଗୌରବ। ଖ୍ରୀଷ୍ଟିଆନ ମାନେ, ବିଶେଷ ଖ୍ରୀଷ୍ଟିଆନ ମାନେ ଯେପରି ଯେମିତି ପ୍ରଭୁ ଭୋଜକୁ ପିଇବେ, ଆଉ ଠିକ୍ ସେମିତି ମଦ୍ୟପାନ ମଧ୍ୟ ଢକ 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 କରିକି ପିଇକି ପିଇ ଆଣିଥିବେ। ଖ୍ରୀଷ୍ଟିଆନ ଭିତରେ ଏମିତି ଘୋଡ଼ା ମାତାଲ ମାନେ ଅଛନ୍ତି, ମଦୁଆ ମାନେ ଅଛନ୍ତି। ପ୍ରିୟ ଈଶ୍ୱରଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ଏହି ଦୁର୍ଗନ୍ଧ ମୁହଁ, ଏଇ ବାସ୍ନା ମୁହଁ, ଏଇ ଚପ୍ ଟଣ୍ଡା ମାନେ, ମଦ୍ୟପାନକାରୀ ଲୋକମାନେ, ଏମାନେ ମଦ ବି ପିଇବେ ଆଉ ସ୍ୱର୍ଗ ଯିବା ପାଇଁ ରେଡ଼ି ବି ହେଉଥିବେ, ପ୍ରସ୍ତୁତ ବି ହେଇଥିବେ, ଜାଗ୍ରତ ହେଉଥିବେ। ଆଶ୍ଚର୍ଯ୍ୟର ବିଷୟ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ, ମଦ ପିଇକି ସ୍ୱର୍ଗ ରାଜ୍ୟର ଲାଇସେନ୍ସ ମିଳୁଥାନ୍ତା, ଯଦି ମଦ ପିଇବା ଦ୍ୱାରା ସ୍ୱର୍ଗ ରାଜ୍ୟରେ ଯିବାର ଲାଇସେନ୍ସ ମିଳୁଥାନ୍ତା, ତାହେଲେ ନର୍କ ଆଜି ଖୋଲା ହେଇକି ରହିନଥାନ୍ତା କି ଆଜି ନର୍କ ଯିବାର ରାସ୍ତା ରହିନଥାନ୍ତା। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର ତହିଁର 10 ପଦରେ ବାଇବେଲ କୁହେ, ମଦ ପିଇବାକୁ ଯଦି ଅନୁମତି ବାଇବେଲ ଦେଉଛି ତ ସ୍ୱର୍ଗରେ ଯିବାର କାହିଁକି ମନା କରୁଛି? ବାଇବେଲ ଯଦି ମଦ୍ୟପାନ କରିବା ପାଇଁ ଅନୁମତି ଦିଏ, ତାହେଲେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ବାଇବେଲ କାହିଁକି ଅନୁମତି ଦିଏନି?
ମୁଁ ଈଶ୍ୱରଙ୍କର ଶାସ୍ତ୍ରାଂଶ ମଧ୍ୟରୁ କହିବା ପାଇଁ ଚାହେଁ। ପ୍ରିୟ ଈଶ୍ୱରଙ୍କର, ମୁଁ କହିବା ପାଇଁ ତେଣୁକରି ବାଇବଲରେ ଲେଖାଗଲା ପ୍ରଥମ କରିନ୍ଥୀୟ 6:10ରେ, ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ପ୍ରବେଶ କରିପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। Praise the Lord, hallelujah. ଆଉ ତାହା ମଧ୍ୟ ନୁହଁ, ଆଜି ଆଉ ବର୍ତ୍ତମାନ ଦେଖିବାକୁ ଆମେ ପାଉ, ମଦକୁ ବିକ୍ରି କରୁଥିବା ଲୋକମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଆଉ ଏହା ମଧ୍ୟ ଆମେ ଜାଗ୍ରତ ହେବାର। ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ମଦ ବିକ୍ରି କରିବା ଲୋକମାନେ ଅଛନ୍ତି, ମଦକୁ ବିକ୍ରି କରୁଛନ୍ତି, ମାନେ ମଦ ବୋଲି ଭାବୁଛନ୍ତି, ଅର୍ଥାତ୍ ମଦକୁ ବିକ୍ରି କରିକି କ୍ଷୀର ବିକ୍ରି କରୁଛି ବୋଲିକି ଭାବୁଥିବେ। ମଦ ବିକ୍ରି କରି ନର୍କକୁ ନ ଯାଅ। ନିଜେ ନିଜେ ପିଅନ୍ତି ନାହିଁ, କିନ୍ତୁ ଅନ୍ୟକୁ ବିଷ ଦେଇ ମାରିଲା ପରି ପିଆନ୍ତି ଆଉ ଲାଇସେନ୍ସ ରଖିବା ପାଇଁ ଛାଡ଼ନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ଅଛନ୍ତି ଏକ ଏକ ଦଳ, ମଦ ବିକ୍ରି କରି ଦଶମାଂଶ ମଧ୍ୟ ଆଣିବେ ଆଉ କହିବେ ପ୍ରଭୁ ଆଶୀର୍ବାଦ କରିବେ। ମୁଁ ତ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପ୍ରକାର ପଇସା ଦଶମାଂଶ, ଏ ପ୍ରକାର ପଇସା କି ଏ ପ୍ରକାର ମଦ୍ୟ ବିକ୍ରୟକାରୀର ହସ୍ତରୁ ପ୍ରଭୁ କେବେ ସନ୍ତୁଷ୍ଟ କି ଗ୍ରହଣ ଯୋଗ୍ୟ କରନ୍ତି ନାହିଁ, କି ଆଶୀର୍ବାଦ ମଧ୍ୟ କେବେ ଦିଅନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ମଦ ବିକ୍ରି କରିକି ସୁନା ଗହଣା ଧନ ସମ୍ପତ୍ତି କିଣନ୍ତି ଆଉ ପ୍ରଭୁ ଆଶୀର୍ବାଦ ମୋତେ କରୁଛନ୍ତି, ପରିବାରକୁ ଆଶୀର୍ବାଦ କରୁଛନ୍ତି, ମୋର ବେପାରରେ ଆଶୀର୍ବାଦ କରୁଛନ୍ତି। ବୃଥା ତା ଆଶୀର୍ବାଦ ନା ଅଭିଶାପ। ବାଇବେଲ କହି ନାହିଁ ମଦ ବିକ୍ରି କରିକି ଆଶୀର୍ବାଦ, ମଦ ବିକ୍ରି କରିକି ଧନ ଅର୍ଜନ କଲେ ପ୍ରଭୁ ଆଶୀର୍ବାଦ କରିବେ। ନୁହଁ, କଦାପି ନୁହଁ। ପ୍ରଭୁଙ୍କ ନାମ ଗୌରବ ହଉ। ପଇସା ଦ୍ୱାରା ପୋଲିସ ଓକିଲମାନଙ୍କ ଠାରୁ ରକ୍ଷା ପାଇହେବ, କିନ୍ତୁ ମଦ ବିକ୍ରି କରିକି, ମଦ ପିଇକି ସ୍ୱର୍ଗରାଜ୍ୟ ଯିବା ପାଇଁ କି ସ୍ୱର୍ଗ ରାଜ୍ୟରେ ରକ୍ଷା ପାଇ ହୁଏ ନାହିଁ। ଏହା ବାଇବେଲ ପ୍ରକାଶ କରେ। ଆପଣ ପୋଲିସ ଠାରୁ, ଓକିଲ ଠାରୁ କି ଆପଣ ଚୋର ଠାରୁ ରକ୍ଷା ପାଇପାରିବେ, କିନ୍ତୁ ମଦ ବିକ୍ରି କରିକି ଈଶ୍ୱରଙ୍କ ରାଜ୍ୟରେ ରକ୍ଷା ପାଇବେ ବୋଲି ପାଇ ହୁଏ ନାହିଁ। ଏହା ମନେ ରଖନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଯେଉଁମାନେ ମଦ୍ୟପାନରେ ଲିପ୍ତ ଅଛନ୍ତି, ଆଡ଼ିକ୍ଟ ଅଛନ୍ତି, ଦୟାକରି ଏହା ଆପଣମାନଙ୍କର ଜୀବନକୁ କ୍ଷୟ ବିଷୟ ଅଟେ, ଶରୀରକୁ କ୍ଷୟ ଅଟେ, ପରିବାରର କ୍ଷତି ଅଟେ, ସମାଜର କ୍ଷତି ଅଟେ, ଯେଉଁମାନେ ଆଉ ବିଶେଷ କରି ଆପଣଙ୍କର ଅନନ୍ତ ଜୀବନର ମଧ୍ୟ କ୍ଷତି ଅଟେ। ଯେଉଁ ଜୀବନ ଚିରକାଳ ସ୍ୱର୍ଗରେ ରହିବା କଥା, ସେଇ ଜୀବନ ଚିରକାଳ ପର୍ଯ୍ୟନ୍ତ ଅଗ୍ନିରେ, ନର୍କରେ, ଉତ୍ତାପରେ ଯାଇକି ଜୀବନଯାପନ, ଦଣ୍ଡ, ବ୍ୟାକୁଳ, କଷ୍ଟ, ଦୁଃଖ, ଯନ୍ତ୍ରଣା ସେଠାରେ ମିଳିଥାଏ। ଏଣୁ ଯଦି ଆପଣ ଏ ପ୍ରକାର ମଧ୍ୟ ଲିପ୍ତରେ ଅଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି ପ୍ରଭୁଙ୍କ ନିକଟରେ ଫେରନ୍ତୁ, ଅନୁତାପ କରନ୍ତୁ, ସମୀକ୍ଷା ନିଜକୁ କରନ୍ତୁ। ଆଉ ପ୍ରକୃତରେ ପିଇବା ଦ୍ୱାରା ମୋର କ୍ଷତି ହେଉଛି ନା ଉପକାରୀ ହେଉଛି, ଲାଭ ହେଉଛି ନା କ୍ଷତି ହେଉଛି? ପ୍ରକୃତରେ ମୋର ଅନନ୍ତ ଏହି ଜୀବନ ସ୍ୱର୍ଗ ରାଜ୍ୟ ନିମନ୍ତେ ସଞ୍ଚିତ ହେଉଛି ନା ନର୍କ ଯିବା ପାଇଁ ଏହା ଏକ ରାସ୍ତା ମୋ ନିମନ୍ତେ ଖୋଲା ହେଇଛି ଏହା କରି ପିଇବା ଦ୍ୱାରା, ଏହା କରିବା ଦ୍ୱାରା? ନିଜେ ସମୀକ୍ଷା କରନ୍ତୁ, ବିଚାର କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।